ଜୟ ଜଗନ୍ନାଥ। ଆଜି ମୁଭି ରିଭ୍ୟୁ କରିବା ମିନାଲ ମୁରଲୀ। ମିନାଲ ମୁରଲୀ ଗୋଟେ ମାଲାୟାଲମ ସୁପର ହିରୋ କମେଡି ମୁଭି, ଯୋଉଟାକି ନେଟଫ୍ଲିକ୍ସରେ ରିଲିଜ ହେଇଛି ଆଜି। ଏହାର ମୁଖ୍ୟ ଭୂମିକାରେ ଅଛନ୍ତି ଟୋବିନୋ ଥୋମାସ ଆଉ ଗୁରୁ ସୋମସୁନ୍ଦରମ। ଡାଇରେକ୍ଟର ହେଉଛନ୍ତି ବାସିଲ ଜୋସେଫ। ଇଏ ଗୋଟେ ମାଲାୟାଲମ ସୁପର ହିରୋ ମୁଭି। ଏହାର ଟ୍ରେଲର ଆସିଲା ବେଳେ ଇଏ ବହୁତ ହାଇପ୍ ନେଇଥିଲା। ଏ ମୁଭି ବହୁତ ଭ୍ୟୁ ବି ନେଇଥିଲା ଏ ମୁଭି, କାହିଁକି ନା ଏ ଯୋଉ ମୁଭିଟା ଇଣ୍ଡିଆନ ସୁପର ହିରୋ, ଯୋଉ ବର୍ତ୍ତମାନ ଆମେ ମାର୍ବଲ କୁହନ୍ତୁ, ଡିସି କମିକ୍ସ କୁହନ୍ତୁ, ଯୋଉ ସୁପର ହିରୋ ମୁଭି ଦେଖୁଛନ୍ତି, ଇଏ ୟା ଟ୍ରେଲର ଲାଗୁଥିଲା ଇଏ ବି ତାକୁ ଟକ୍କର ଦେଲା ଭଳିଆ ମୁଭି। କିନ୍ତୁ ଇଣ୍ଡିଆନ ମୁଭିରେ ଗୋଟେ ପ୍ଲସ୍ ପଏଣ୍ଟ ହେଉଛି, ଏଥିରେ ଇମୋସନ ଆଉ ସେଣ୍ଟିମେଣ୍ଟ ଏତେ ମାନେ ଜଡ଼ିତ ହୋଇକି ଥାଏ, ସେ ଜିନିଷଟା ଆପଣଙ୍କୁ କେବେ ନିରାଶ କରେନି ଆଉ ଇଏ ବି ଆପଣଙ୍କୁ କେବେ ନିରାଶ କରିବନି। ଇଏ ଗୋଟେ ଏମିତି ସୁନ୍ଦର ମୁଭି ଆଉ ସୁନ୍ଦର ପ୍ଲଟ୍ ସହିତ ଗାଁର ପିକ୍ଚରେସନ କୁହନ୍ତୁ, ଗାଁ ଲୋକମାନଙ୍କର ମାନେ ମତାମତ କୁହନ୍ତୁ, ତାଙ୍କ ଭ୍ୟୁ ନେଇକି। ଇଏ ବହୁତ ପୁରୁଣା ଆନ୍ସିଏଣ୍ଟ ଟାଇମ୍ର ମୁଭି, 1995 ଟାଇପ୍ର ଇଏ ପିକ୍ଚରେସନ ହେଇଛି। ସେତେବେଳେ ନା ମୋବାଇଲ ଥିଲା, ନା ମୁଁ ଟିଭି ଥିଲା, ନା କିଛି ଥିଲା। ସେଇ ସମୟରେ ଗାଁର ଦୁଇଟା ଯୁବକ, ଜଣଙ୍କ ନାଁ ଥମସ ଆଉ ଜଣଙ୍କ ନାଁ ଶିବା, ଦୁଇ ଜଣଙ୍କ ଲାଇଫରେ ତାଙ୍କୁ ପକ୍ଷାଘାତ ହେଉଛି, ମାନେ ବିଜୁଳି ତାଙ୍କ ଉପରେ ପଡ଼ିଯାଉଛି। ସେ ଦୁଇ ଜଣ ସେ ବିଜୁଳି ପଡ଼ିଲା ପରେ ସୁପର ପାୱାର ପାଉଛନ୍ତି। ତାଙ୍କ ଭିଲିଆନ ପାଖରେ ଯୋଉ ପାୱାର, ହିରୋ ପାଖରେ ବି ସେଇ ପାୱାର। ହିରୋ ଧୀରେ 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 କେମିତି ସେ ସୁପର ପାୱାରକୁ କେମିତି ଜାଣୁଛି, ତା ସହିତ ସେ କେମିତି ନିଜକୁ ନିଜେ ରେଡି କରୁଛି। ତା ସହିତ ଇମ୍ପୋର୍ଟାଣ୍ଟ ହେଉଛି ଶିବାର କ୍ୟାରେକ୍ଟର। ଶିବା ଯିଏକି ସେ ଭିଲିଆନ ରୋଲ କରିଛନ୍ତି, ତାଙ୍କ ଲାଇଫ ଆଉ ହିରୋ ଲାଇଫ ପାରାଲାଲ ହେଇକି ଚାଲିଛି। ସିଏ ଲଭ୍ରେ ଧୋକା ପାଉଛି, ଇଏ ଲଭ୍ରେ ଧୋକା ପାଉଛି। ୟାର ଲାଇଫ କେମିତି ଚାଲିଛି, ସିଏ ୟା ଲାଇଫରେ ଇଏ ତାର ଯୋଉ କ୍ଷତିଟାକୁ କେମିତି ଚେଞ୍ଜ କରୁଛି, ସିଏ ଶିବା ବି ତା ଲାଇଫର କ୍ଷତିଟାକୁ କେମିତି ଚେଞ୍ଜ କରୁଛି, ଏ ଦୁଇଟା ଜିନିଷ ଦେଖିବା ପାଇଁ ଆପଣଙ୍କୁ ବଢିଆ ଲାଗିବ। ଆଉ ଗୋଟେ ଜିନିଷ ଏଥିରେ ଇମ୍ପୋର୍ଟାଣ୍ଟ ହେଉଛି, ଶିବାର କ୍ୟାରେକ୍ଟର ଯୋଉ ଡେଭଲପମେଣ୍ଟ ହେଇଛି ନା, ଆପଣଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗିବ। ହେଇପାରେ ସେ ଭିଲିଆନ କ୍ୟାରେକ୍ଟର, କିନ୍ତୁ ଏଥିରେ ସେ ହିରୋକୁ ବରାବର ଟକ୍କର ଦେଇ ଚାଲିଛି। ଛୋଟିଆ ଗାଁ ଭିତରେ ଷ୍ଟୋରିଟି ଷ୍ଟାର୍ଟ ହେଇଛି, ଯୋଉ ଗାଁରେ ହିରୋ ଯିଏ ଆମର ଥମସ, ସିଏ କେମିତି ତାର ଲଭର ଧୋକା ପାଇଲା ପରେ ସିଏ କେମିତି ତା ହସ ଲୁହ ଦୁଃଖ କାନ୍ଦ ଭରା ଜୀବନକୁ ନେଇକି ଆଗକୁ ଯାଉଛି। ଶିବା ସେଇଠି ତା ଲଭର ଧୋକା ଖାଇଲା ପରେ ସିଏ କେମିତି ତା ଜୀବନଟାକୁ ଆଗକୁ ନେଉଛି। ଆଉ ଏମିତି ଗୋଟେ ଇନସିଡେଣ୍ଟ ହଉଛି, ଯୋଉ ଇନସିଡେଣ୍ଟରେ ଦୁଇ ଜଣ ପୁଣି ସାମ୍ନା ସାମ୍ନିକୁ ଆସୁଛନ୍ତି। ଗୋଟେ ଗୁଡ୍ ଭର୍ସେସ୍ ଏଭିଲର ଷ୍ଟୋରି ଆଉ ସୁନ୍ଦର ଭାବରେ ପିକ୍ଚରାଇଜେସନ। ବଲିଉଡ ୟା ପୂର୍ବରୁ ସୁପର ହିରୋ ମୁଭି ବହୁତ ଗୁଡ଼ାଏ କରିଛି। ଆପଣ କ୍ରିସ୍ କୁହନ୍ତୁ କିମ୍ବା ଯୋଉ ଟାଇଗର ଶ୍ରଫଙ୍କର ଗୋଟେ ମୁଭି ଆସିଥିଲା, ସେ ମୁଭି କୁହନ୍ତୁ, ଏଠୁ ଇଏ ବହୁତ ଉଚ୍ଚରେ, ବହୁତ ଉଚ୍ଚରେ। ଆପଣ ଏଥିରେ ଭିଏଫଏକ୍ସ ର କମାଲ ବହୁତ ବଢିଆ ହେଇଛି। ମିନାଲ ମୁରଲୀ ଗାଁର ଗୋଟେ ଏମିତି ସୁପର ହିରୋ, ଯିଏକି ଆମେରିକା ଯିବାର ସ୍ୱପ୍ନ ନେଇ କେମିତି ପୁଣି ଛନ୍ଦି ହେଇ ସେ ଗାଁରେ ରହୁଛି ଆଉ ଗାଁ ଲୋକମାନଙ୍କ ପାଇଁ ସେ କ'ଣ କ'ଣ କରୁଛି, ଏଇ ଜିନିଷଟା ଆପଣଙ୍କୁ ଦେଖିଲେ ବହୁତ ଭଲ ଲାଗିବ। ଷ୍ଟୋରି ବହୁତ ସୁନ୍ଦର ଷ୍ଟୋରି ଆଉ କିଛି କିଛି ଜାଗାରେ ଆପଣଙ୍କୁ ଇମୋସନାଲ ବି କରିଦେବ। ଭିଲିଆନର ଲାଇଫ ବି ସେମିତି ଇମୋସନାଲ ଦେଇକି ଗତି କରୁଛି, ଯାହାଫଳରେ ସେ ଏତେ ଏଗ୍ରେସିଭ ହେଇଯାଉଛି ଆଉ ସେ କ୍ରାଇମ୍ କରିବା ପାଇଁ ବାଧ୍ୟ ହେଉଛି। ବହୁତ ସୁନ୍ଦର ଲାଗିବ ଏ ଷ୍ଟୋରି। ଆପଣ ଦେଖନ୍ତୁ ମିନାଲ ମୁରଲୀ। ଆପଣଙ୍କ ମତାମତ ମୋତେ ନିଶ୍ଚୟ ଦିଅନ୍ତୁ କମେଣ୍ଟ ବକ୍ସରେ ଯେ ଆପଣଙ୍କୁ ମିନାଲ ମୁରଲୀ କେମିତି ଲାଗିଲା। ଜୟ ଜଗନ୍ନାଥ।